କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। ଭିତରକନିକାକୁ ବିକଶିତ କରିବା ପାଇଁ ଦ୍ୱିତୀୟ ଥର ପାଇଁ ଗତ 17 ତାରିଖଠାରୁ ଆରମ୍ଭ ହୋଇଛି ଇକୋରିଟ୍ରିଟ୍। ଗତବର୍ଷ ନଳିତାପାଟିଆରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ଚଳିତ ବର୍ଷ ପେଣ୍ଠ ବେଳାଭୂମିରେ ଇକୋରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ 25ଟି ଅସ୍ଥାୟୀ ବିଳାସପୂର୍ଣ୍ଣ କଟେଜ ନିର୍ମାଣ ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ରହିବାଠାରୁ ନେଇ ପେଣ୍ଠ ବେଳାଭୂମି ବୁଲିବା ସହିତ ସମୁଦ୍ର ଭିତରେ ବୋଟିଂ କରିବାର ସୁଯୋଗ ମିଳିବ। ଇକୋରିଟ୍ରିଟ୍ ମହୋତ୍ସବର ପ୍ରତିଦିନ ସନ୍ଧ୍ୟାରେ ନାମକରା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହେବେ ପର୍ଯ୍ୟଟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବା ପରେ ପେଣ୍ଠଠାରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ଅବନୀକାନ୍ତ ପଟ୍ଟନାୟକ ଯୋଗଦେଇ ଇକୋରିଟ୍ରିଟ୍କୁ ଉଦ୍ଘାଟନ କରିଥିଲେ। ଭିତରକନିକାକୁ ବିକଶିତ କରିବା ସହିତ ସ୍ଥାୟୀ ଅଞ୍ଚଳର ଉନ୍ନତି ହୋଇପାରିବ ଓ ଭିତରକନିକା ଜାତୀୟ ଉଦ୍ୟାନକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବା ପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ବୋଲି କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ରାଜନଗର ବନଖଣ୍ଡ ଅଧିକାରୀ, ଜିଲ୍ଲା ପ୍ରଶାସନର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଇକୋରିଟ୍ରିଟ୍ ଆସନ୍ତା ଫେବୃଆରୀ 28 ଯାଏଁ ଚାଲିବ ବୋଲି ସୂଚନା ମିଳିଛି।
ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓଡ଼ିଶାକୁ କିଭଳି ଭାବରେ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ, ଓଡ଼ିଶାର ବିଭିନ୍ନ ପ୍ରାକୃତିକ ଶୋଭାରାଜି କେମିତି ସେମାନେ ଉପଭୋଗ କରିବେ ଏବଂ ତାଙ୍କର ଭଲ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବେ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ। ସେଥିମଧ୍ୟରୁ Bhitarkanika is one of them. ଏବଂ ଭିତରକନିକାର ଯେଉଁ ପ୍ରାକୃତିକ ଶୋଭାରାଜି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି କୁମ୍ଭୀର ସ୍ଥଳଠୁ ଆରମ୍ଭ କରି ଆପଣଙ୍କର ଅଲିଭ ରିଡଲେ, ଆପଣଙ୍କର ଅନ୍ୟାନ୍ୟ ପ୍ରାକୃତିକ ଶୋଭାରାଜି ଅଛି, ଯାହାକୁ ଉପଭୋଗ କରିବା ପାଇଁ ବିଭିନ୍ନ ଆଡ଼ୁ, ଓଡ଼ିଶା ବାହାରୁ, ଭାରତ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଅନଲାଇନରେ ବୁକିଂ କରିବେ। ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ସେମାନେ ଏଠି ରହିବେ। ଏବେ ଅନଲାଇନରେ ଆପଣ ବୁକିଂ କରିବେ, ସେଥିରେ ଅନଲାଇନରେ ସବୁ ଦେଖେଇ ଦେଉଛି କେତେ ଟଙ୍କାରେ ବୁକିଂ ହେବ, କେଉଁ ଜାଗା କେତେ ଟଙ୍କା, କ'ଣ କ'ଣ ସେମାନେ ଫ୍ୟାସିଲିଟିସ୍ ଦେବେ, ସେସବୁ ସେଥିରେ।
ଓଡ଼ିଶା ଟୁରିଜିମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ଇକୋରିଟ୍ରିଟ୍ ମାଧ୍ୟମରେ। ଆମେ ଭାଗ୍ୟବାନ ଯେ ଭିତରକନିକାରେ ଇକୋ ରିଟ୍ରିଟ୍ର ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। କୁମ୍ଭୀର, ହରିଣ ଏବଂ ଭିତରକନିକାର କ୍ରିକ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆମର ହୁକଟେଲା, ବତିଘର, ତା ସହିତ ଅନ୍ୟ ଧାର୍ମିକ ପର୍ଯ୍ୟଟକ ସ୍ଥଳୀ ଯେତେକ ଅଛି ଆମ ଅଞ୍ଚଳରେ, ତାକୁ ବୁଲି ଦେଖିବାର ସୁଯୋଗ ପାଇବେ। ତେଣୁ ଇଏ ଇକୋରିଟ୍ରିଟ୍ ଆମ ଅର୍ଥନୈତିକ ବିକାଶରେ ସହାୟକ ହେବ, ଆମ ଯୁବକମାନଙ୍କୁ ଅଧିକ ରୋଜଗାର ଯୋଗାଇବ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।